ନାଁଟା କହି କୁହନ୍ତୁ।
ମୋ ନାଁ ହେଉଛି ଜଗବନ୍ଧୁ ବେହେରା, ଆମର ଶୈଳଶ୍ରୀ ବିହାର।
ଭେଣ୍ଡିଂ ଜୋନ୍ ହେଇଥିଲା, ସେମାନେ ଆସୁଛନ୍ତି।
ଉଠା ଦୋକାନୀ ଉପରେ କ'ଣ କହିବେ?
ତାଙ୍କୁ ଆମେ ଗୋଟିଏ କଥା ଅନୁରୋଧ କରିଛୁ, ଆପଣଙ୍କ ସମୟରେ ଆପଣ ଯେତେବେଳେ ବିଏମସି କମିଶନର ଥିଲେ, ଆପଣ ଯେତେବେଳେ ବିଏମସି ମେୟର ଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆପଣମାନେ ଭେଣ୍ଡିଂ ଜୋନ୍ କରିକି ଦେଇଛନ୍ତି, ଆମକୁ ସେଇଭଳି ଦିଆଯାଉ।
ଆମର ଆଜି ହେଉଛି ଜାନୁଆରୀ 20 ଉଠା ଦୋକାନୀ ଦିବସ। ତେଣୁ ଆଜି ଆମେ ଉଠା ଦୋକାନୀ ଦିବସ ଏଇଠାରେ ପାଳନ କରୁଛୁ। ଆମର ମେୟର ଏବଂ MLA ଏବଂ MP ସମସ୍ତଙ୍କୁ ଡାକିଛୁ। ଆମର ଦାବି ଯେତିକି ଅଛି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
ଆପଣମାନେ ସେ କଥାରେ ରାଜି କି?
କ'ଣ କହିବେ? ଏତେ ଦିନ ହେଲା ଆପଣଙ୍କର କଥା ଶୁଣୁନଥିଲେ।
ଯେଉଁମାନଙ୍କୁ ଆମମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ଥଇଥାନ କରାଯାଉ।
ପ୍ରବାସୀ ଭାରତୀ ଆସିଲେ ବହୁତ ଦୋକାନ ଉଠିଗଲା, ତା ପାଇଁ କ'ଣ ଥଇଥାନ ହବ?
ଆମେ ସେତେବେଳେ ରାଲି କରୁଥିଲୁ, ଆପଣ ଜାଣିଥିବେ ଉତ୍ତର BMC। ତାପରେ ଟିକେ ଥମ୍ବି ପଇଲେ, କହିଲେ 2 ଦିନ ପାଇଁ ଉଠ, ତାପରେ ଯାଇ ତମେ ଦୋକାନ କରିବ। ଆମେ 2 ଦିନ କ'ଣ, ଏବେ ତ କ'ଣ ଗୋଟେ ପଥ ଉତ୍ସବ କଲେ, ଏକା ବେଳକୁ ଉଠି ଯାଇଛୁ ସେଇ ଦିନଠୁ।
ହଁ, 2 ମିନିଟ୍ ରହିଯାଆନ୍ତୁ।
ଏବେ ବି ଆମେ ଥଇଥାନ ହେଇନୁ।
ଆମ ଭଲ ପାଇଁ ସାମ୍ବାଦିକ ଭାଇମାନେ ଲାଇଭ୍ କରୁଛନ୍ତି।
ତେଣୁ ଆମେ ଦାବି କରୁଛୁ MP ମହୋଦୟ ଏବଂ MLA ମହୋଦୟ ଏବଂ ଆମର BMC ମହୋଦୟ ସମସ୍ତଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉ, ଆମକୁ ଥଇଥାନ କରାଯାଉ।
କନକ ଟିଭି ଦେଖ, Kanak TV, news 7 ବର୍ତ୍ତମାନ ମୋବାଇଲରେ ଦେଖିଲେ ଆପଣଙ୍କ କଥା ହିଁ ଦେଖାଉଛି। 2 ମିନିଟ୍ ଆମେ ସମୟ ନେବା ଟିକେ, ଅର୍ଚ୍ଚନା ପଳେଇଲେଣି କୋଉଠି ସେ ବି ନଉଥିଲା।
ଏ ଗରିବ ଖଟିକିଆ ମୂଲିଆଙ୍କ କଥା ମାନନ୍ତୁ।
କଣ କହୁଛନ୍ତି ଆପଣମାନେ? 2 ମିନିଟ୍ ସାଇଲେନ୍ସରେ ଟିକେ ବସିବା ଆଜ୍ଞା।
କେତେ ଅଛନ୍ତି ଆପଣଙ୍କର ଦୋକାନୀ? ଦୋକାନୀ ଭାଇ କେତେ ଅଛନ୍ତି?
ରେଡି? ହଁ,
ମିନିମମ୍ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 35,000
ସମସ୍ତଙ୍କୁ ମିଳିବ ବୋଲି ଆପଣ କ'ଣ ମାନେ ଅଛି?
ହଁ, ଜାଗା ଅଛି, ଯୋଉଠି ଅଛି ସେଠି ଦିଅନ୍ତୁ।
ଅନୁଜ।
ଯୋଉଠି ଗଭର୍ଣ୍ଣମେଣ୍ଟର ନିହାତି ଆବଶ୍ୟକ ଆମେ ସେଟା ଉଠିଯିବୁ ଆମେ।
ନାଇଁ, ଉତ୍ତର ଭୁବନେଶ୍ୱରରେ ମେୟର କହିଲେ ଜାଗା ଦେଖନ୍ତୁ, ଜାଗା ଦେଖିକି ଆପଣ ବାଣୀ ବିହାର ଯୋଉ ଆପଣଙ୍କର ଉତ୍ତର ଭୁବନେଶ୍ୱର ଯୋଉଟା କରିଥିଲେ, ସେଠି ମେୟର ଯାଇଥିଲେ ବି ଆପଣଙ୍କର ଥିଲେ, କମିଶନର ବି ଥିଲେ, ସେଠି କଥା
ଖାଲି ମେୟର କଥାରେ କହିଦେଲେ, କିନ୍ତୁ କାମରେ ନାହିଁ।
ଆଜ୍ଞା, ବର୍ତ୍ତମାନ ତ ମେୟର ହେଲେ ବିଜେଡି, MLA ହେଲେ, MP ହେଲେ ବିଜେପି, ତେଣୁ ତାଙ୍କ ଭିତରେ ତ ସମନ୍ୱୟ ରହୁନି।
କହିଥିଲେ ଆପଣ।
ଇଏ ଯେତେବେଳେ ଗୋଟାଏ କଥା କହୁଛନ୍ତି ସିଏ, ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଆମ ପାଇଁ, ଆମ ଉଠା ଦୋକାନୀ ପାଇଁ ରାଜନୀତି ନ କରି ଆମକୁ ଯୋଉଠି ହେଲେ ଥଇଥାନ କରାଯାଉ।
କାହାର କଥା ଅଧିକ ଗୁରୁତ୍ୱ ରହୁଛି, ବିଜେଡିର ନା ବିଜେପିର ବର୍ତ୍ତମାନ ଯୋଉ ଆପଣଙ୍କର?
ବର୍ତ୍ତମାନ ବିଜେପିର।
ବିଜେପିର ଆଜ୍ଞା।
ଆଜି ରାସ୍ତା କଡ଼ରେ ଫୁଲକୋବି ଗୋଟାକ ଆମେ ବିକୁଛୁ 10 ଟଙ୍କା। ଯାଅ ମାର୍କେଟରେ ଯିବ, 10 ଟଙ୍କା ନଥବ, 20 ଟଙ୍କା ଥବ। ବଡ଼ ବଡ଼ ଦୋକାନ ଦେଖ, ସେଠି ଥବ 20 ଟଙ୍କା। ତେଣୁ ଆମ 10 ଟଙ୍କାକୁ ନ ନେଇ 20 ଟଙ୍କା। ଆଉ ଯଦି ଆମେ ଉଠା ଦୋକାନୀ ଉଠିଯିବୁ, ଏ ଭୁବନେଶ୍ୱରରେ ଲୋକ ରହିବେନି। ଯେତିକି ଦରମା ପାଉଛନ୍ତି ତା ନିଅଣ୍ଟ ହବ।
ସେପଟେ ଦେଖ, ଏପଟେ
ମାଛଠୁ ଆରମ୍ଭ କର ସବୁ ଜିନିଷ ଆମେ ଶସ୍ତାରେ ଦଉଛୁ।
ବୁଲା।
ଆମେ ହେଉଛି ଇଭିକ୍ସନ ଗୁଡ଼ା ବାହକ। ଆମେ କହିଲୁ ଏକଥା ଆମେ ଏକତରଫା ଭାବରେ କରିପାରିବୁନି। ଆଗେ ତମେ ଆମକୁ ଜାଗା ଚିହ୍ନଟ କର ସେମାନଙ୍କୁ ଥଇଥାନ କରିବା ପାଇଁ, ତା ପାଇଁ ବ୍ୟୟ ବରାଦ ହଉ। ସେମାନଙ୍କ ଥଇଥାନ କରିବା ନୀତି ନିର୍ଦ୍ଧାରଣ ହେଇସାରିଲା ପରେ ଏବଂ ତାଙ୍କ କମିଟି ସହିତ ଆଲୋଚନା ପରେ ଯାଇ ପ୍ରତିକାର ବ୍ୟବସ୍ଥା ହେବ।
ପୂର୍ବରୁ ଏ ନୀତିର
ପ୍ରତିକାର ନ କରି ପୂର୍ବରୁ ସେଇଭଳି ଭାବରେ ନୀତିଗତ ପ୍ରଶ୍ନ ଉପରେ ଏ ଭାଇମାନଙ୍କର ଲଢ଼େଇ ଆମେ
ଅନୁସରଣ କରାଯାଇଥିଲା।
ରାଜ୍ୟରେ କେତେ ଉଠା ଦୋକାନୀ ଅଛନ୍ତି ଆଜ୍ଞା?
ହେଲା।
ରାଜ୍ୟରେ କେତେ ଅଛନ୍ତି? କଟକ ଭୁବନେଶ୍ୱରରେ କେତେ?
ଆଜ୍ଞା, ଏମିତି ତ ଆପଣ ଆକଳନ କଲେ ମୋର ଦାନ କେଇ ଲକ୍ଷ ଲୋକ ଅଛନ୍ତି, ବୁଝିପାରୁଛନ୍ତି? ଆଜି ପୁରୀରେ ବି ଯେଉଁ ସଂଘର୍ଷ ଚାଲୁଛି, ଆମେ ସୌନ୍ଦର୍ଯ୍ୟକରଣ କରିବା, ବ୍ୟୁଟିଫିକେସନ ବିରୋଧରେ ଆମେ ନୁହଁ, ଆମେ ବ୍ୟୁଟିଫିକେସନ ହଉ, କିନ୍ତୁ ନିର୍ଦ୍ଦିଷ୍ଟ ଜାଗା ଯେଉଁଥିରେ ବେପାର ହେଇପାରିବ। ଏମିତି ଜାଗା ଚିହ୍ନଟ କରିବନି ଯେଉଁ ଜାଗାରେ ବେପାର ହେଇପାରିବନି। ତମେ ସେମିତି କର। ଗରିବ ଲୋକ ଜୀବନ ଜୀବିକାର ପ୍ରଶ୍ନ ଅଛି, ଲାଇଫଲିହୁଡ ପ୍ରଶ୍ନ ଅଛି, ଯୋଉଠି ସେ ବଞ୍ଚି ପାରିବ। 30 ବର୍ଷ 40 ବର୍ଷ ଧରି ଗୋଟେ ଜାଗାରେ ବଞ୍ଚୁଥିଲା ସେ, ତମେ ଯେତେବେଳେ ବିକଳ୍ପ ବ୍ୟବସ୍ଥା କରିବ, ସେଠିକାର ମାର୍କେଟ ବ୍ୟବସ୍ଥା ଆଖି ଆଗରେ ରଖି, ବ୍ୟବସାୟକୁ ଆଖି ଆଗରେ ରଖି ଜାଗା ଚିହ୍ନଟ ହଉ। ମନ ଇଚ୍ଛା ଜାଗା ଚିହ୍ନଟ ନ ହଉ, ମନ ଇଚ୍ଛା ଜାଗା
କଲ୍ୟାଣ ବୋର୍ଡ କରିବାକୁ ମଧ୍ୟ କୁହାଯାଉଛି, ଆପଣ ସରକାରଙ୍କୁ ପ୍ରସ୍ତାବ ଦେବେ କି?
ମନ ଆମେ ପ୍ରସ୍ତାବ ଦେଉଛୁ ଉଠା ଦୋକାନୀ ମାନଙ୍କ କଲ୍ୟାଣ ବୋର୍ଡ ତିଆରି ହେଉ। ଆମେ ତ ଓଡ଼ିଶାରେ 3ଟା କଲ୍ୟାଣ ବୋର୍ଡ ବର୍ତ୍ତମାନ ତିଆରି ହେଇଗଲାଣି।
ଆମ ଉଠା ଦୋକାନୀ ପାଇଁ ପଇସା ନାହିଁ।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ପରିବହନ କର୍ମଚାରୀମାନେ ଆମେ ବହୁ ସଂଘର୍ଷ ପରେ କଲ୍ୟାଣ ବୋର୍ଡ ହେଇଛି। ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ବଡ଼ ମୌଳିକ ସମସ୍ୟା ସମଗ୍ର ରାଜ୍ୟରେ କେଇ ଲକ୍ଷ, କେଇ ହଜାର ନୁହଁ, କେଇ ଲକ୍ଷ ଜୀବନ ଜୀବିକା ସହିତ ସେମାନେ ସଂଘର୍ଷ କରି କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛୁ ଏବଂ ତାଙ୍କର ନୀତିଗତ, ଆଇନଗତ ତାଙ୍କ ସୁରକ୍ଷା, ଜୀବନ ଜୀବିକାକୁ ଆଧାର କରି ବିଚାର କରାଯାଉ, ଏକତରଫା ବିଚାର ନ କରାଯାଉ।
ଆପଣ ବି କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛନ୍ତି? ଓକେ, ଓକେ।
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯୋଉଠି ଉଠା ହେଉଛି ବେଶୀ ଆଉ ନ ବଢ଼ିବା ଦରକାର, ରାସ୍ତା ଉପରେ ଡ୍ରେନ୍ ଉପରେ ନ ବସି ଆମେ ତାଙ୍କୁ ଯୋଉଠି ବି ମାନେ ମେନ୍ ରୋଡ଼ରେ ରହୁଛନ୍ତି, ଆମେ ଯୋଉଠି ଏବେ ଯେମିତି PDD ସମୟରେ କରିବାକୁ ପଡ଼ିଲା, 55ଟା ରୋଡ଼ କ୍ଲିୟର କରିବାକୁ ପଡ଼ିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯେଉଁ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ୍ ରହିବା ଦରକାର, ଟଏଲେଟ୍ ରହିବା ଦରକାର, ତ ଏସବୁ ଜିନିଷ ବ୍ୟବସ୍ଥା କରିବା।
ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି ଯେକୌଣସି ଆନ୍ତର୍ଜାତିକ ସମ୍ମିଳନୀ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାକୁ ଉଠା କରାଯାଉଛି, ଥଇଥାନ କରାଯାଉ।
ମେନ୍ ରୋଡ଼ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡ଼ିବ, ମେନ୍ ରୋଡ଼ ଡ୍ରେନ୍ ଉପରେ।
ମ୍ୟାଡ଼ାମ, ଯୋଉଠିକି ଥଇଥାନ କରାଯାଉଛି ସେଠି ତାଙ୍କର ବିଜନେସ୍ ହିଁ ହ୍ୟାମ୍ପର ହେଉଛି।
ବିଜନେସ୍ ଆରାମସେ ହବ, ବିଜନେସ୍ ହାମ୍ପର କାହିଁକି ହବ? ବିଜନେସ୍ ନୂଆ ଜାଗାରେ ହେଉଛି ବିଜନେସ୍।
ୟା ପରେ ଆଗକୁ ମ୍ୟାଡ଼ାମ କ'ଣ ପଦକ୍ଷେପ ନିଆଯିବ ମ୍ୟାଡ଼ାମ?
ଆମେ ଚାହୁଁଛୁ ନେବରହୁଡ଼ ମାର୍କେଟ କରିବା ପାଇଁ। ସେଇଟା ସରକାରଙ୍କ ପାଖରେ ଅଛି, ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ OUIDF ଫଣ୍ଡରୁ ଲୋନ୍ ଆଣିକି ଆମେ ନେବରହୁଡ଼ ମାର୍କେଟ କରିବୁ। ବହୁତ ଦୋକାନୀ ଆଡ଼ଜଷ୍ଟ କରିବେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡ଼ା ନ ଦିଅନ୍ତୁ, ରାସ୍ତା ଉପରେ, ଡ୍ରେନ୍ ଉପରେ ଦୋକାନୀ ନ ବସନ୍ତୁ।